ଆଜି ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀର ଭୂଗୋଳ ଆମ ପରିବେଶ, ପ୍ରଥମ ଅଧ୍ୟାୟ, ପ୍ରଥମ ପାଠ। ଆମ ପରିବେଶ ବିଷୟରେ ବୁଝିବା। ଆମ ପରିବେଶ ଜୀବନ ଧାରଣ ନିମନ୍ତେ କିପରି ମୌଳିକ ଆଧାର ଯୋଗାଇଥାଏ ଏବଂ ପରିବେଶ କହିଲେ ଆମେ କ'ଣ ବୁଝିବା, ଆସ ସେ ବିଷୟରେ ଆମେ ଆଲୋଚନା କରିବା। ରଜତ ଭୁବନେଶ୍ୱରରେ ତାର ମାମୁଁ ଘରେ ରହି ପାଠ ପଢ଼େ। ରଜତ ଭୁବନେଶ୍ୱରରେ ତାର ମାମୁଁ ଘରେ ରହି କ'ଣ କରେ ନା ପାଠ ପଢ଼େ। ଖରା ଛୁଟି ସରିଲା। ସେ ସାଙ୍ଗମାନଙ୍କ ସହ ରଜତ ସହଳ ସ୍କୁଲରେ ପହଞ୍ଚିଲା। ସାଙ୍ଗମାନଙ୍କ ସହିତ ମିଶିକି ସରଳ ସ୍କୁଲରେ ପହଞ୍ଚିଲା, କାରଣ ସେମାନେ ସ୍କୁଲ ପଛ ପଡ଼ିଆରେ କ'ଣ କରିବେ ନା କିଛି ସମୟ ଖେଳିବେ। କିନ୍ତୁ ତା'ର ପ୍ରିୟ ଖେଳ ପଡ଼ିଆଟି ପୂର୍ବ ଭଳି ଆଉ ନାହିଁ। ଯେଉଁ ଖେଳ ପଡ଼ିଆରେ ସେମାନେ ଖେଳୁଥିଲେ, ସେଇ ଖେଳ ପଡ଼ିଆଟି ପୂର୍ବ ଭଳି ଯେଉଁଭଳି ଥିଲା ସେଇଭଳି ଆଉ ନାହିଁ। ସେଠାରେ ଖୋଳା ହୋଇ କିଛି ନିର୍ମାଣ କାର୍ଯ୍ୟ ଚାଲିଥାଏ। ଲୋକଙ୍କୁ ପଚାରି ଜାଣିଲା ଯେ ସେଠାରେ ଏକ ବହୁ ମହଲା ବିଶିଷ୍ଟ କୋଠା ଘର, କ'ଣ ବହୁ ମହଲା ବିଶିଷ୍ଟ ଘର ତିଆରି ହେବ ଏବଂ ସେଥିରେ ଅନେକ ପରିବାର ରହିବେ। ରଜତ ମନ ବହୁତ ଦୁଃଖ ହେଲା। ତା ଖେଳ ପଡ଼ିଆର କୋମଳ ସବୁଜ ଘାସ, ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ରଙ୍ଗର ଫୁଲ ଓ ପ୍ରଜାପତି ଆଦି ସବୁଦିନ ପାଇଁ ନିଶ୍ଚିହ୍ନ ହୋଇଗଲା। ରଜତ ତାର ସାଙ୍ଗମାନଙ୍କ ସହ ଏ ବିଷୟରେ କଥା ହେଲା। ସେଦିନ ଶ୍ରେଣୀ ଗୃହରେ ଶିକ୍ଷକ ମଧ୍ୟ କହିଲେ, ଦେଖ ଆମ ପରିବେଶ କିପରି ବଦଳୁଛି। ତାହେଲେ ରଜତ କ'ଣ କଲା? ଭୁବନେଶ୍ୱରରେ ପଢ଼ୁଥାଏ। ସେ ଯେତେବେଳେ ଫେରିଲା, ଅର୍ଥାତ୍ ସ୍କୁଲ ଖରା ଛୁଟିରେ ସେ ସ୍କୁଲରୁ ଫେରିଛି ଏବଂ ତାର ସାଙ୍ଗମାନଙ୍କ ସହିତ ଖେଳ ପଡ଼ିଆକୁ ଯାଇଛି। ଖେଳ ପଡ଼ିଆରେ କ'ଣ ହେଇଛି? ଖେଳ ପଡ଼ିଆଟି ଖୋଳା ହେଇଯାଇଛି ଏବଂ ସେହି ଖେଳ ପଡ଼ିଆରେ ଗୋଟିଏ ବହୁ ମହଲା ବିଶିଷ୍ଟ ଘରଟିଏ ତିଆରି ହେବାକୁ ଯାଉଛି, ଯେଉଁଥିରେ ବହୁତ ପରିବାର ରହିବେ। ଏବଂ ତାର ଯେଉଁ ଖେଳ ପଡ଼ିଆଟି ଥିଲା, ପୂର୍ବ ଭଳି ଯେଉଁ ଖେଳ ପଡ଼ିଆଟି ଥିଲା, ପଡ଼ିଆରେ କୋମଳ ସବୁଜ ଘାସ ଗୁଡ଼ିକ ଥିଲା, ତାର ଚତୁଃପାର୍ଶ୍ୱରେ ରଙ୍ଗ ବେରଙ୍ଗର ଫୁଲ, ପ୍ରଜାପତି ଆଦି ଉଡ଼ୁଥିଲେ, ତାହା ବର୍ତ୍ତମାନ କ'ଣ ହେଇଛି? ନିଶ୍ଚିହ୍ନ ହେଇଯାଇଛି। ରଜତକୁ ବହୁତ ଦୁଃଖ ଲାଗିଲା। ଏ ବିଷୟରେ ସାଙ୍ଗମାନଙ୍କ ସହିତ ଆଲୋଚନା କଲା। ଏହା ହେଉଛି କ'ଣ ରଜତର ଦୁଃଖ, କିନ୍ତୁ ଏହା ରଜତର ଦୁଃଖ ନୁହେଁ, ଏହା ଆମ ସମସ୍ତଙ୍କ ମନର ଗୋଟିଏ ଦୁଃଖ। କାରଣ ଧୀରେ ଧୀରେ କ'ଣ ପରିବର୍ତ୍ତନ ହେଉଛି। ଯେଉଁଠି ପଡ଼ିଆ ଗୁଡ଼ିକ ରହୁଛି, ସେଠାରେ ବର୍ତ୍ତମାନ ଘର ଗୁଡ଼ିକ ତିଆରି ହେଲାଣି। ଖେଳିବାକୁ ପିଲାମାନଙ୍କ ଜାଗା ଖଣ୍ଡିଏ ନାହିଁ। ସେହିଦିନ ଶ୍ରେଣୀ ଗୃହରେ ଶିକ୍ଷକ ମଧ୍ୟ କହିଲେ କ'ଣ, ଦେଖ ଆମ ପରିବେଶ କିପରି ବଦଳୁଛି। ସାର୍, ପରିବେଶ କ'ଣ? ରଜତ ପଚାରିଲା। ତୁମ ଚାରିପଟରେ ଯାହା ରହିଛି ତାହା ହିଁ ତୁମର ପରିବେଶ, ଶିକ୍ଷକ ଉତ୍ତର ଦେଲେ। ଅର୍ଥାତ୍ ଆମ ଚାରିପଟରେ ଯେଉଁ ସବୁ ଜିନିଷ ଗୁଡ଼ିକୁ ଆମେ ଦେଖୁଛୁ, ତାହା ହେଉଛି ପରିବେଶ। ରଜତ ଶିକ୍ଷକଙ୍କୁ କହିଲା, ତେବେ ଆମ ସ୍କୁଲ କୋଠାଘର, ଶ୍ରେଣୀରେ ଥିବା ଟେବୁଲ, ଚେୟାର, ଖୋଲା ପଡ଼ିଆ, ରାସ୍ତା, ଅଳିଆ ଆବର୍ଜନା, ମୋର ଶ୍ରେଣୀ ପିଲା, ଏ ସମସ୍ତେ ଆମ ପରିବେଶର ଅଙ୍ଗ? ଶିକ୍ଷକ ହଁ ଭରିଲେ। ଶିକ୍ଷକ ହଁ କହିଲେ। ପୁଣି ବୁଝାଇ କହିଲେ, ଦେଖ, ଏଥିରୁ କେତେକ ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଛି, ଯଥା ପର୍ବତ, ଝରଣା, ବୃକ୍ଷଲତା ଓ ଜୀବଜନ୍ତୁ। ଅନ୍ୟ କେତେ ଗୁଡ଼ିଏ ମଣିଷ ତିଆରି କରିଛନ୍ତି, ଯଥା ରାସ୍ତାଘାଟ, କାର୍, ଡ୍ରେସ୍, ବହି। ଅର୍ଥାତ୍ ଶିକ୍ଷକ କହିଲେ କ'ଣ, କିଛି ପ୍ରାକୃତିକ ପରିବେଶ ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଛି, ଯେଉଁ ପରିବେଶ ଗୁଡ଼ିକ ଆପେ ଆପେ ସୃଷ୍ଟି ହୋଇଛି, ପର୍ବତ, ଝରଣା, ବୃକ୍ଷଲତା, ଜୀବଜନ୍ତୁ, ଏଗୁଡ଼ାକ ଆପେ ଆପେ ସୃଷ୍ଟି ହୋଇଛି। ତେଣୁ ଏଗୁଡ଼ା ପ୍ରକୃତି ପରିବେଶ ବା ପ୍ରାକୃତିକ ପରିବେଶ। ଏବଂ ଅନ୍ୟ କେତେ ଗୁଡ଼ିକ ମଣିଷ ଦ୍ୱାରା ସୃଷ୍ଟି ହୋଇଛି, ଯାହାକୁ ଆମେ କୃତ୍ରିମ ପରିବେଶ କହିପାରିବା। ରାସ୍ତାଘାଟ, କାର୍, ଡ୍ରେସ୍, ବହି, ଏଗୁଡ଼ା ହେଉଛି ମଣିଷ ଦ୍ୱାରା ସୃଷ୍ଟି ହୋଇଛି ବା ଏଗୁଡ଼ା ହେଉଛି କୃତ୍ରିମ ପରିବେଶ। ତୁମେମାନେ ବର୍ତ୍ତମାନ ବସି କେଉଁ ଗୁଡ଼ିକ ପ୍ରକୃତି ସୃଷ୍ଟି କରିଛି ଏବଂ କେଉଁ ଗୁଡ଼ିକ ମଣିଷ ତିଆରି କରିଛି, ତାହାର ଏକ ତାଲିକା ପ୍ରସ୍ତୁତ କର। ତୁମେ ମାନେ ଗୋଟେ ତାଲିକା ପ୍ରସ୍ତୁତ କରିବ। ପରମଜିତ ପ୍ରଶ୍ନ କଲା, ସାର୍, ଆମ ପରିବେଶ କାହିଁକି ବଦଳୁଛି? ଏହାର କେବଳ ଆମର ଆବଶ୍ୟକତା ପୂରଣ କରିବା ପାଇଁ ହେଉଛି। ଶିକ୍ଷକ କହିଲେ ଯେ ଆମର ଆବଶ୍ୟକତା ଦିନକୁ ଦିନ କ'ଣ ବଢ଼ିବାରେ ଲାଗିଛି, ସେଇଥିପାଇଁ ପରିବେଶ ବଦଳୁଛି। କେମିତି? ଧର ମନେକର ଘରଟିଏ ନିର୍ମାଣ କରା, ଜନସଂଖ୍ୟା ବଢ଼ିଲା, ତେଣୁ ଗୋଟିଏ ଘରେ ଅଧିକ ଲୋକ ରହିପାରିବେ ନାହିଁ। ତେଣୁ ସେଥିପାଇଁ ଧୀରେ ଧୀରେ କ'ଣ ହେଉଛି ନା ଘର ଗୁଡ଼ିକ ବିଭିନ୍ନ ପଡ଼ିଆରେ, ବିଭିନ୍ନ ବିଲମାନଙ୍କରେ ତିଆରି ହେଉଛି। ଚୌକି, ଖଟ, ଚେୟାର ଏସବୁ ତିଆରି କରିବା ପାଇଁ ଗଛ ଗୁଡ଼ିକ କଟା ହେଉଛି। ଏଇଭଳି ଭାବରେ କ'ଣ ଧୀରେ ଧୀରେ ଆମର ଆବଶ୍ୟକତା ପୂରଣ କରିବା ପାଇଁ ଆମେ କ'ଣ କରୁଛୁ? ପରିବେଶକୁ ବଦଳିବାରେ ଲାଗିଛୁ। ଏଇଥିପାଇଁ ଆମର ପରିବେଶ ବଦଳୁଛି। ଏବେ ଆମେ ଜାଣିବା ପରିବେଶ କିପରି ଆମର ମୌଳିକ ଆଧାର ଯୋଗାଇଥାଏ, କିଭଳି ଭାବରେ ଜୀବନ ଧାରଣ ନିମନ୍ତେ ମୌଳିକ ଆଧାର ଯୋଗାଇଥାଏ। ଆମ ଶ୍ୱାସକ୍ରିୟା ପାଇଁ ପବନ, ପିଇବା ପାଇଁ ପାଣି, ଖାଇବା ପାଇଁ ଖାଦ୍ୟ ଏବଂ ଘର ପାଇଁ ଭୂମି ପରିବେଶ ଯୋଗାଇଥାଏ। ଏଭଳି ଭାବରେ ସେ ପରିବେଶ ଆମର ମୌଳିକ ଆଧାର ଯୋଗାଇଥାଏ। ମନୁଷ୍ୟ ପରିବେଶରେ ପରିବର୍ତ୍ତନ ଆଣିଥାଏ କିପରି? ମଟର ଗାଡ଼ିରୁ ନିର୍ଗତ ଧୂଆଁ ବାୟୁକୁ ଦୂଷିତ କରେ ଏବଂ ମାଠିଆରେ ଜଳ ସଂଗ୍ରହ କରାଯାଏ, ପାତ୍ରରେ ଖାଦ୍ୟ ସଂଗ୍ରହ ହୁଏ ଏବଂ କଳକାରଖାନା ବସାଇବା ପାଇଁ ଭୂମିର ଆବଶ୍ୟକତା ହୋଇଥାଏ। ଏଭଳି ଭାବରେ ପରିବେଶ ପରିବର୍ତ୍ତନ ହେଉଛି। ମନୁଷ୍ୟ କାର୍ ତିଆରି କରେ, ବଡ଼ ବଡ଼ କଳକାରଖାନା ଦ୍ୱାରା ଆବଶ୍ୟକ ଜିନିଷ ତିଆରି କରେ, ଜିନିଷକୁ ଧରି ରଖିବା ପାଇଁ ବିଭିନ୍ନ ପାତ୍ର ମଧ୍ୟ ପ୍ରସ୍ତୁତ କରେ। ଏହିପରି ଭାବରେ ମନୁଷ୍ୟ ପରିବେଶରେ ପରିବର୍ତ୍ତନ ଆଣିଥାଏ। ଏବେ ଦେଖ ପରିବେଶର ବିଭିନ୍ନ ଉପାଦାନ। ପ୍ରାକୃତିକ ଉପାଦାନ, ଏଗୁଡ଼ିକ ହେଉଛି ପ୍ରାକୃତିକ ଉପାଦାନ, ଏଗୁଡ଼ିକ ହେଉଛି ମନୁଷ୍ୟକୃତ ଉପାଦାନ। ପ୍ରାକୃତିକ ଉପାଦାନ ଭିତରେ କ'ଣ ଯାଉଛି? ବାୟୁମଣ୍ଡଳ ଯାଉଛି, ବାରିମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ, ଅଶ୍ମମଣ୍ଡଳ, ଜୈବମଣ୍ଡଳ ଏସବୁ ଯାଉଛନ୍ତି। ଏବଂ ମନୁଷ୍ୟକୃତ ଅଟ୍ଟାଳିକା, ମଣିଷ ତିଆରି କରିଛି ପାର୍କ, ପୋଲ, ରାସ୍ତା, ଶିଳ୍ପ, କୀର୍ତ୍ତି, ଏଗୁଡ଼ାକ ହେଉଛି କ'ଣ? ମନୁଷ୍ୟକୃତ। ଏବଂ ମନୁଷ୍ୟ ଉପାଦାନ କ'ଣ? ପରିବେଶ, ପରିବାର, ସଂଘ, ଅର୍ଥନୀତି, ରାଜନୈତିକ ପରିସ୍ଥିତି, ଏଗୁଡ଼ା ମନୁଷ୍ୟ ଉପାଦାନ। ଠିକ୍ ଅଛି। ଏବେ ଜାଣିବା ଭୌତିକ ପରିବେଶ କ'ଣ। ଭୌତିକ ପରିବେଶ କାହାକୁ ନେଇ ଗଠିତ? ପୃଥିବୀର ଜଳ, ସ୍ଥଳ, ବାୟୁକୁ ନେଇକି ଭୌତିକ ପରିବେଶ ଗଠିତ। ତୁମେ ପୂର୍ବ ଶ୍ରେଣୀରେ ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ, ଜୈବମଣ୍ଡଳ ସମ୍ବନ୍ଧରେ ପରିଚିତ ଅଛ। ଆସ ଏହି ମଣ୍ଡଳ ଗୁଡ଼ିକ ସମ୍ବନ୍ଧରେ ଅଧିକ ଜାଣିବା। ପ୍ରଥମେ ପଢ଼ିବା ଅଶ୍ମମଣ୍ଡଳ ବିଷୟରେ ଜାଣିବା। ଅଶ୍ମମଣ୍ଡଳ କାହାକୁ କୁହାଯାଏ? ପୃଥିବୀର କଠିନ ଭୂତ୍ୱକ ବା ଶକ୍ତ ଉପରିଭାଗକୁ ଅଶ୍ମମଣ୍ଡଳ ବୋଲି କୁହାଯାଏ। ଠିକ୍ ଅଛି। ପୃଥିବୀର କଠିନ ଭୂତ୍ୱକ ବା ଶକ୍ତ ଉପରିଭାଗକୁ ଅଶ୍ମମଣ୍ଡଳ ବୋଲି କୁହାଯାଏ। ଏହା କିପରି ଗଠିତ? ବିଭିନ୍ନ ଖଣିଜ ଦ୍ରବ୍ୟ ଏବଂ ଶିଳାରେ ଗଠିତ। ଏହାର ଉପରିଭାଗରେ ମୃତ୍ତିକାର ଏକ ପତଳା ଆବରଣ ରହିଛି। ପୃଥିବୀର ଉପରିଭାଗ ଅସମାନ। ତୁମେ ଜାଣିଛ ପୃଥିବୀର ଉପରିଭାଗ ଅସମାନ। କାହିଁକି ଅସମାନ ନା ପର୍ବତ, ମାଳଭୂମି, ସମତଳ ଭୂମି, ଉପତ୍ୟକା ଆଦି ଭୂମି ରୂପ ଯୋଗୁଁ ଭୂପୃଷ୍ଠ ଅସମାନ ହୋଇଥାଏ। ଏହି ଭୂମି ରୂପ ଉଭୟ ସ୍ଥଳଭାଗ ଓ ସମୁଦ୍ର ଶଯ୍ୟାରେ ରହିଛି। ଏଠି ଦେଖ, ଅଶ୍ମମଣ୍ଡଳର ପରିସର ଜଳଭାଗ ଏବଂ ସ୍ଥଳଭାଗରେ ମଧ୍ୟ ଅଶ୍ମମଣ୍ଡଳର ପରିସର ରହିଛି। ଅଶ୍ମମଣ୍ଡଳ ପରିସରରୁ ଆମେ ଅତ୍ୟାବଶ୍ୟକ ଜଙ୍ଗଲ ଦ୍ରବ୍ୟ, ଚାରଣ ଭୂମିରୁ ଘାସ, କୃଷି ପାଇଁ ଭୂମି, ଜନବସତି ପାଇଁ ଜାଗା ପାଇଥାଉ। ଏଥିରୁ ମଧ୍ୟ ଖଣିଜ ସମ୍ପଦ ଆମେ ପାଇଥାଉ ବା ମିଳିଥାଏ। ଏଥିରୁ ମଧ୍ୟ ଖଣିଜ ସମ୍ପଦ ମିଳିଥାଏ। ଠିକ୍ ଅଛି। ଏବେ ଜାଣିଲେ ଅଶ୍ମମଣ୍ଡଳ ସମ୍ବନ୍ଧରେ ଜାଣିଲେ। ଏବେ ଜାଣିବା ବାରିମଣ୍ଡଳ ବିଷୟରେ। ପୃଥିବୀର ସମସ୍ତ ଜଳରାଶିକୁ ବାରିମଣ୍ଡଳ କୁହାଯାଏ। ଏହାର ବିଭିନ୍ନ ଉତ୍ସ ଓ ବିଭିନ୍ନ ପ୍ରକାର ଜଳରାଶି ଯଥା ନଦୀ, ହ୍ରଦ, ସମୁଦ୍ର, ମହାସାଗର ଆଦିକୁ ନେଇ ଗଠିତ। ସମସ୍ତ ପ୍ରାଣୀ ଓ ଉଦ୍ଭିଦ ପାଇଁ ଏହା ଏକ ଅତ୍ୟାବଶ୍ୟକ ଉପାଦାନ ଅଟେ। ତାହେଲେ ବାରିମଣ୍ଡଳ କାହାକୁ କୁହାଗଲା? ବାରିମଣ୍ଡଳ ହେଉଛି ସମସ୍ତ ଜଳରାଶିକୁ ବାରିମଣ୍ଡଳ କୁହାଗଲା। ଏହାର ଉତ୍ସ ଗୁଡ଼ିକ କ'ଣ? ଏହାର ବିଭିନ୍ନ ଉତ୍ସ ରହିଛି। ନଦୀ, ଝରଣା, ସମୁଦ୍ର ଇତ୍ୟାଦିକୁ ନେଇ ଏହା ଗଠିତ। ଏହା ଅତ୍ୟାବଶ୍ୟକ, ଆମ ପାଇଁ ଏକ ଅତ୍ୟାବଶ୍ୟକ ଉପାଦାନ। ସମସ୍ତ ପ୍ରାଣୀ ଓ ଉଦ୍ଭିଦ ପାଇଁ ଏହା ହେଉଛି ଗୋଟିଏ ଅତ୍ୟାବଶ୍ୟକ ଉପାଦାନ। ଅର୍ଥାତ୍ ପାଣି ବିନା ଏଗୁଡ଼ିକ ସମସ୍ତ ପ୍ରାଣୀ, ଉଦ୍ଭିଦ କେହି ବଞ୍ଚିପାରିବେ ନାହିଁ। ଏବେ ଆମେ ଆଲୋଚନା କରିବା ବାୟୁମଣ୍ଡଳ ବିଷୟରେ। ପୃଥିବୀକୁ ଚତୁଃପାର୍ଶ୍ୱରେ ଘେରି ରହିଥିବା ପତଳା ଗ୍ୟାସୀୟ ଆବରଣକୁ ବାୟୁମଣ୍ଡଳ କୁହାଯାଏ। ପୃଥିବୀର ମାଧ୍ୟାକର୍ଷଣ ବଳ ଯୋଗୁଁ ଏହା ପୃଥିବୀ ପୃଷ୍ଠକୁ ଲାଗି ରହିଛି। ଏହା ସୂର୍ଯ୍ୟଠାରୁ ଆସୁଥିବା କ୍ଷତିକାରକ ରଶ୍ମି ତଥା ଅତ୍ୟଧିକ ଉତ୍ତାପରୁ ଆମକୁ ରକ୍ଷା କରେ। ବିଭିନ୍ନ ଗ୍ୟାସ୍, ଧୂଳିକଣା, ଜଳୀୟ ବାଷ୍ପକୁ ନେଇ ବାୟୁମଣ୍ଡଳ ଗଠିତ। ବାୟୁମଣ୍ଡଳରେ ପରିବର୍ତ୍ତନ ଯୋଗୁଁ ପାଣିପାଗ ଓ ଜଳବାୟୁରେ ପରିବର୍ତ୍ତନ ଘଟିଥାଏ। ପୃଥିବୀକୁ ଚତୁଃପାର୍ଶ୍ୱରେ ଘେରି ରହିଥିବା ପତଳା ଗ୍ୟାସୀୟ ଆବରଣକୁ କ'ଣ କୁହାଯାଏ? ବାୟୁମଣ୍ଡଳ କୁହାଯାଏ। ଏହା କେଉଁ ବଳ ଯୋଗୁଁ ପୃଥିବୀକୁ ଲାଗି ରହିଛି? ଏହା ମାଧ୍ୟାକର୍ଷଣ ବଳ ଯୋଗୁଁ ପୃଥିବୀକୁ ଲାଗି ରହିଛି। ଏହା ଆମକୁ ସୂର୍ଯ୍ୟଙ୍କ ଠାରୁ ଆସୁଥିବା କ୍ଷତିକାରକ ରଶ୍ମି ତଥା ଅତ୍ୟଧିକ ଉତ୍ତାପରୁ ଆମକୁ ରକ୍ଷା କରିଥାଏ। ବିଭିନ୍ନ ଗ୍ୟାସ୍, ଧୂଳିକଣା ଓ ଜଳୀୟ ବାଷ୍ପକୁ ନେଇ ବାୟୁମଣ୍ଡଳ ଗଠିତ। ବାୟୁମଣ୍ଡଳରେ ପରିବର୍ତ୍ତନ ଘଟିଲେ କ'ଣ ହୁଏ? ପାଣିପାଗ ଏବଂ ଜଳବାୟୁର ପରିବର୍ତ୍ତନ ଘଟିଥାଏ। ଏବେ ଆମେ ଜାଣିବା ଜୈବମଣ୍ଡଳ। ଉଭୟ ପ୍ରାଣୀ ଓ ଉଦ୍ଭିଦକୁ ନେଇକି ଜୈବମଣ୍ଡଳ ଗଠିତ। ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଅନ୍ତର୍ଗତ ପାରସ୍ପରିକ ସମ୍ବନ୍ଧ ଥିବା ତଥା ଜୀବନଧାରଣ ପାଇଁ ଆବଶ୍ୟକ ଉପାଦାନ ଥିବା ପତଳା ସ୍ତରକୁ ବୁଝାଇଥାଏ। ବୁଝିହେଲା ଜୈବମଣ୍ଡଳ କାହାକୁ କୁହାଗଲା? ଜୈବ ମାନେ ଯାହାର ଜୀବନ ଅଛି। ଠିକ୍ ଅଛି। ଏହି ପରିସର ଗୁଡ଼ିକୁ ଲକ୍ଷ୍ୟ କର, କିଭଳି ଭାବରେ ପରସ୍ପର ପରିସର ଗୁଡ଼ିକ, ବାୟୁମଣ୍ଡଳର ପରିସର କେତେ ପର୍ଯ୍ୟନ୍ତ ଅଛି, ଜୈବମଣ୍ଡଳ ପରିସର କେତେ ପର୍ଯ୍ୟନ୍ତ ଅଛି, ବାରିମଣ୍ଡଳର ପରିସର ଏବଂ ଅଶ୍ମମଣ୍ଡଳ ପରିସର, ଏସବୁ ଲକ୍ଷ୍ୟ କର। ଠିକ୍ ଅଛି, ବର୍ତ୍ତମାନ ଆମେ ଆଲୋଚନା କରିବା କିଛି ମୂଲ୍ୟାୟନ ପ୍ରଶ୍ନାବଳୀ ଗୁଡ଼ିକ ଆଲୋଚନା କରିବା। ଚାଲ ବର୍ତ୍ତମାନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଅଛି, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ପରିବେଶ କାହାକୁ କୁହାଯାଏ? ପରିବେଶ କାହାକୁ କୁହାଯାଏ? ଆମ ଚତୁଃପାର୍ଶ୍ୱରେ ଯାହା ରହିଛି ତାହା ହିଁ ଆମ ପରିବେଶ। ଅଶ୍ମମଣ୍ଡଳ କହିଲେ କ'ଣ ବୁଝ ବା ଅଶ୍ମମଣ୍ଡଳ କାହାକୁ କୁହାଯାଏ? ପୃଥିବୀର କଠିନ ଭୂତ୍ୱକ ବା ଶକ୍ତ ଉପରିଭାଗକୁ କ'ଣ କୁହାଯାଏ ନା ଅଶ୍ମମଣ୍ଡଳ କୁହାଯାଏ। ବାରିମଣ୍ଡଳ କାହାକୁ କୁହାଯାଏ? ବାରିମଣ୍ଡଳ ଜାଣିଛ ଯେ ପୃଥିବୀର ସମସ୍ତ ଜଳରାଶିକୁ ବାରିମଣ୍ଡଳ ବୋଲି କୁହାଯାଏ। ଏବେ ସଂକ୍ଷେପରେ ଉତ୍ତର ଦିଅ। ପ୍ରାକୃତିକ ପରିବେଶର ଉପାଦାନ ଗୁଡ଼ିକ ଲେଖ। ପ୍ରାକୃତିକ ପରିବେଶର ଉପାଦାନ ତୁମେମାନେ ଜାଣିଛ ଯେ ଭୌତିକ ପରିବେଶ ଏବଂ ଜୈବିକ ପରିବେଶ ନେଇ ପ୍ରାକୃତିକ ପରିବେଶ ସୃଷ୍ଟି ହେଇଛି ଏବଂ ପ୍ରାକୃତିକ ଉପାଦାନ ମାନଙ୍କ ମଧ୍ୟରୁ କିଛି ନିର୍ଜୀବ ପଦାର୍ଥ ଅଛନ୍ତି, କିଛି ସଜୀବ ପଦାର୍ଥ। ଜଳ, ସ୍ଥଳ, ବାୟୁ ଏଗୁଡ଼ା ଭୌତିକ ପଦାର୍ଥ, ଆଉ ସମସ୍ତ ପ୍ରାଣୀ, ଉଦ୍ଭିଦ ଏସବୁକୁ ନେଇକି ପ୍ରାକୃତିକ ପଦାର୍ଥ, ମାନେ ଏଇଗୁଡ଼ିକ ହେଉଛି ପ୍ରାକୃତିକ ପଦାର୍ଥର ଉପାଦାନ। ବାୟୁମଣ୍ଡଳ ଥିବା ଯୋଗୁଁ ଆମର କି ସୁବିଧା ହୁଏ? ବାୟୁମଣ୍ଡଳ ଥିବା ଯୋଗୁଁ ସୂର୍ଯ୍ୟଙ୍କ ଠାରୁ ଆସୁଥିବା କ୍ଷତିକାରକ ରଶ୍ମି ତଥା ଅତ୍ୟଧିକ ଉତ୍ତାପରୁ ଆମକୁ ରକ୍ଷା କରିଥାଏ ଏବଂ ବାୟୁମଣ୍ଡଳ ଥିବା ଅମ୍ଳଜାନ ଶ୍ୱାସକ୍ରିୟା ପାଇଁ ଅତ୍ୟଧିକ ଆବଶ୍ୟକ, ତୁମେମାନେ ଜାଣିଛ। ଗ କ୍ୱେଶ୍ଚନ୍ ଅଛି, ପରିବେଶ କିପରି ବଦଳେ? ଏଇଟା ମଧ୍ୟ କହିପାରିବ ଯେ ପରିବେଶ କିଭଳି ଭାବରେ ବଦଳୁଛି, ଯେ ଆମର ଆବଶ୍ୟକତା ଦିନକୁ ଦିନ କ'ଣ, ଶିକ୍ଷକ କହିଲେ ଯେଉଁ ଆମର ଆବଶ୍ୟକତା ଦିନକୁ ଦିନ ବଢ଼ିବାରେ ଲାଗିଛି, ଆଉ ଆବଶ୍ୟକତା ପୂରଣ କରିବା ପାଇଁ ମଣିଷ ପରିବେଶକୁ ବ୍ୟବହାର କରୁଛି, ଫଳରେ ପରିବେଶ କ'ଣ ହେଉଛି? ଧୀରେ ଧୀରେ ବଦଳୁଛି। ପରିବେଶ କିପରି ଜୀବନ ଧାରଣ ନିମନ୍ତେ ମୌଳିକ ଆଧାର ଯୋଗାଇଥାଏ? କିଭଳି ଭାବରେ ଯୋଗାଇଥାଏ? ତ ଶ୍ୱାସକ୍ରିୟା ପାଇଁ ପବନ, ପିଇବା ପାଇଁ ପାଣି, ଆଉ ଖାଇବା ପାଇଁ ଖାଦ୍ୟ, ଏଗୁଡ଼ା ଆମକୁ କେଉଁଠୁ ମିଳେ? ପରିବେଶରୁ ମିଳିଥାଏ। ଏଟାକୁ ଭଲ ଭାବରେ ତୁମେ ନିଜେ ଲେଖିବ। ଆଉ କ'ଣ? ଅଶ୍ମମଣ୍ଡଳ ମଣିଷର କି ଉପକାର କରେ? ଅଶ୍ମମଣ୍ଡଳ ମଣିଷର କି ଉପକାର କରେ ତୁମେ ଲେଖିବ। ଏଇଟା ଲେଖିପାରିବ ଯେ ମଣିଷର କିପରି ଉପକାର କରେ। ମଣିଷର ଅଶ୍ମମଣ୍ଡଳ ପରିସରରୁ ମଣିଷ ଅତ୍ୟାବଶ୍ୟକ ଦ୍ରବ୍ୟ, ମନେକର ଅତ୍ୟାବଶ୍ୟକ ଜଙ୍ଗଲଜାତ ଦ୍ରବ୍ୟ, ଚାରଣ ଭୂମି ଏସବୁ ପାଇଥାଏ। ଆଉ କ'ଣ ନା ଅଶ୍ମମଣ୍ଡଳ ବିଭିନ୍ନ ଖଣିଜ ପଦାର୍ଥ ମଧ୍ୟ ଉତ୍ତୋଳନ କରାଯାଏ, ବିଭିନ୍ନ କଳକାରଖାନାରେ ବ୍ୟବହାର କରାଇ ନୂତନ ପଦାର୍ଥ ସୃଷ୍ଟି କରାଯାଇପାରିବ। ଏଗୁଡ଼ିକୁ ତୁମେମାନେ ଭଲ ଭାବରେ ଲେଖିବ। ତାର ବସ୍ତୁନିଷ୍ଠ ପ୍ରଶ୍ନ ଗୁଡ଼ିକ ଅଛି, ଠିକ୍ ଉତ୍ତର ବାଛି ଲେଖ। ପ୍ରଥମ ପ୍ରଶ୍ନ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଠି ପ୍ରାକୃତିକ ବସ୍ତୁ ଦ୍ୱାରା ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଛି? ଅପସନ୍ ଗୁଡ଼ିକ ଅଛି ରାସ୍ତାଘାଟ, ବିରେ ଅଛି କାର୍, ସିରେ ଅଛି ବସ୍, ଡିରେ ଅଛି ଝରଣା। କେଉଁଗୁଡ଼ିକ ପ୍ରକୃତି ଦ୍ୱାରା ବା ଆପେ ଆପେ ସୃଷ୍ଟି ହୋଇଛି? କେଉଁଗୁଡ଼ିକ? ରାସ୍ତାଘାଟ ତ ମଣିଷ ତିଆରି କରିଛି, କଳକାରଖାନା ବିରେ ଅଛି କାର୍, କାର୍ ମଣିଷ ତିଆରି କରିଛି, ବସ୍ ମଣିଷ ତିଆରି କରିଛି, ଝରଣା ହେଉଛି ଆପେ ଆପେ ସୃଷ୍ଟି ହେଇଛି। ତେଣୁ ଏହା ହେଉଛି ଏଇ ଉତ୍ତରଟା ହେଉଛି ଠିକ୍, ଡି ହେଉଛି ଠିକ୍। ଖରେ ଅଛି କେଉଁଠି ପ୍ରକୃତି ଦ୍ୱାରା ସୃଷ୍ଟି ନୁହେଁ? ପର୍ବତ ଆପେ ଆପେ ସୃଷ୍ଟି, ଝରଣା, ବୃକ୍ଷଲତା ଏଗୁଡ଼ାକ ଆପେ ଆପେ ସୃଷ୍ଟି ହେଇଛନ୍ତି ଏବଂ ସି ହେଉଛି ବିଦ୍ୟାଳୟ ମଣିଷ ଦ୍ୱାରା ସୃଷ୍ଟି କରାଯାଇଛି। କ'ଣ? କେଉଁଠି ମନୁଷ୍ୟ ଦ୍ୱାରା ସୃଷ୍ଟି ହୋଇଛି? ଧର୍ମଶାସ୍ତ୍ର, ଜୀବଜନ୍ତୁ, ଝରଣା, ବୃକ୍ଷଲତା। କେଉଁଠି ମଣିଷ ଦ୍ୱାରା ସୃଷ୍ଟି ହୋଇଛି? ଧର୍ମଶାସ୍ତ୍ର ମଣିଷ ଦ୍ୱାରା ସୃଷ୍ଟି କରାଯାଇଛି ହୋଇଛି। ଘରେ ଅଛି ପୃଥିବୀର କେଉଁ ବଳ ଯୋଗୁଁ ବାୟୁମଣ୍ଡଳ ପୃଥିବୀକୁ ଲାଗି ରହିଛି? କେଉଁ ବଳ ଯୋଗୁଁ? ଅପସନ୍ ଅଛି ଆକର୍ଷଣ ବଳ, ଚୁମ୍ବକୀୟ ବଳ, ମାଧ୍ୟାକର୍ଷଣ ବଳ, ମହାକର୍ଷଣ ବଳ। କେଉଁ ବଳ ଯୋଗୁଁ? ନା ଏଇଟା ହେଉଛି ମାଧ୍ୟାକର୍ଷଣ ବଳ ଯୋଗୁଁ ବାୟୁମଣ୍ଡଳ ପୃଥିବୀକୁ ଲାଗି ରହିଛି। ମୋର ଅଛି କେଉଁଠିରୁ ଆମେ କୃଷି ପାଇଁ ଭୂମି ପାଇଥାଉ? ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ, ଜୈବମଣ୍ଡଳ। କେଉଁଥିରୁ ପାଇଥାଉ? ଅଶ୍ମମଣ୍ଡଳରୁ କୃଷି ପାଇଁ ଆମେ ଭୂମି ପାଇଥାଉ। ଆଜି ଏତିକି ଆଲୋଚନା କଲେ, ପରବର୍ତ୍ତୀ ନେକ୍ସଟ ଟାଇମ୍ ପରବର୍ତ୍ତୀ ଟପିକ୍ ଗୁଡ଼ିକୁ ଆଲୋଚନା କରିବା। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିଦିଅ। ଠିକ୍ ଅଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.